ମୁଁ ଗାଧେଇ ଯାଇଥିଲି, ସିଏ ସେ ବିସ୍କୁଟ ଖାଇବୁ ନା ବୋଲି ସିଏ ଡାକି ନେଇକି ଟାଣିକି ନେଇଗଲା। ମୁଁ ଗାଧେଇ ଯାଇଥିଲି, ସିଏ ଡାକି ବିସ୍କୁଟ ଖାଇବୁ ନା ବୋଲି କିଏ ସିଏ ଡାକିକି ଟାଣିକି ନେଇଗଲା।
ଆମେ ତ ନଥିନୁ, ସିଏ ତାର ଗାଧେଇ ଗଲା ନାଳକୁ। ସିଏ ତାର କହିଲା ଯେ କାବୁ କହିଲା ଆଉ ବିସ୍କୁଟ ଖାଇବୁ ନା ଝିଅ କହିଲା ଯେ ଟାଣି ନେଇଗଲା ତାର ଜଙ୍ଗଲ ଭିତରକୁ, ତାର ରେପ କଲା। ମୋର ନ୍ୟାୟ ଦରକାର। ସେଇ ପିଲାକୁ ତୁମେ ଖୋଜିକି ଆଣିବ।
ମୋ ଝିଅ ଯାଇଥିଲା ଗାଧେଇତେ, ଆଉ ସିଏ ଡାକିଲା, ଝିଅ ବିସ୍କୁଟ ଖାଇବୁ ନା? ତା ନାଁ ହଉଛି କାବୁ। ସିଏ ଟାଣିକି ନେଇଗଲା। ଟାଣିକି ନେଇକି ଜଙ୍ଗଲ ଭିତରେ ସିଏ ରେପ୍ କରିଛି।
ଝିଅକୁ ଦେଖାଯାଏ।
ଆଉ ମୋ ଝିଅଟାକୁ ଦେଖାଯାଉନି, ସିଏ ଅନ୍ଧଟା।
ଆମର ହଉଛି କାଲି ଆମେ ଜାଣିବାକୁ ପାଇଲୁ ଯେ ଆମର ଯୋଉ ଝିଅ ନାତୁଣୀଟା ହେବେ, ସେ ଜଣେ ନାତୁଣୀ ତାଙ୍କର ହଉଛି ହ୍ୟାଣ୍ଡିକ୍ୟାପ୍ଟ, ଠିକ ସେ ଦେଖିପାରନ୍ତିନି କି ଚାଲିପାରନ୍ତି ନାହିଁ। ସେ କହିଲେ ଯେ ଆମେ ସେ ତା ବାପା କହିବାରୁ ସେ କହିଲେ ଯେ ମୋ ପେଟଟା କାହିଁ ଫୁଲି ଯାଉଛି। ତାପରେ ବାପା କହିଲା, ଆରେ ଝିଅଟା ପେଟ କାହିଁ ଫୁଲୁଛି ଭାବିକି ସେ ତାକୁ ମେଡିକାଲ ନେଇଗଲେ। ମେଡିକାଲ ଚେକଅପ୍ କଲେ ଯେ ନା ତାଙ୍କର ହଉଛି ପେଟରେ ଗୋଟେ 4 ମାସର ଛୁଆଟା ଧରିକି ବୁଲୁଛନ୍ତି। ତାର ବାପା ମୁଣ୍ଡରେ ଆଉ କାମ ଦେଲାନି, ସାର୍ ଇଏ ତ ଚାଲି ପାରୁନାହିଁ ଆଉ ଝିଅଟା କେମିତି ଗର୍ଭବତୀ ହେଲା? ସେଇ କାରଣରୁ ବର୍ତ୍ତମାନ ଆମ ଯୋଉ ମୁରୁଆଉଠ ଗ୍ରାମରେ ବର୍ତ୍ତମାନ କିଛି ରୁଣ୍ଡ ହେଇକି ସେଇ ପିଲାଟାକୁ ଆମେ ଖୋଜିବାକୁ। ତାପରେ ସେ ଝିଅଟା ପଚାରିଲେ ଯେ ସେ ଝିଅଟା କହିଲା ଯେ ସେ କାବୁ ହଉ ବୋଲି ପିଲାଟା ସେ ପ୍ରତିଦିନ ମତେ ମୁଁ ଗାଧେଇତେ ଯାଏ, ସେଇପଟେ ସେଇ ପିଲାଟା ଚପିକି ରହିଥାନ୍ତି। ତାପରେ ସେ ଏକୁଟିଆ ଝିଅଟା ଗଲା ପରେ ସେ ତାକୁ ଜୋର ଜବରଦସ୍ତ କିଛି ଖାଇବା ବାହାନାରେ ତାକୁ ଟାଣି ନେଇ ତାଙ୍କୁ ଦୁଷ୍କର୍ମ କରିଛନ୍ତି।
ସେମାନେ ଆଇନକୁ ଟିକେ ହାତକୁ ନେଇଗଲେ। ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ଅଛି। ଆମେ ଶାନ୍ତି କମିଟି ପ୍ରସ୍ତାବିତ କରିବ। ଯଦି କଥାବାର୍ତ୍ତା ଫେଲ ହେଇଗଲା, ତାହେଲେ ଆଇନ ଅନୁସାରେ କାର୍ଯ୍ୟବାହୀ କରିବ। ଦରକାର ପଡ଼ିଲେ ଫୋର୍ସ ୟୁଜ କରିବାର ଅଛି, ଫୋର୍ସ ୟୁଜ କରିବ।